ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ମୀନ ରାଶି ପାଇଁ ରେଷ୍ଟ ଅଫ୍ 2024 କିପରି କଟିବ। ମୀନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ପୂର୍ବ ଭାଦ୍ରବ ନକ୍ଷତ୍ର, ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ଆମେ ଏଇଟାକୁ ପ୍ରଥମେ ଜାଣିବା ପୂର୍ବ ଭାଦ୍ରବ ନକ୍ଷତ୍ର ବିଷୟରେ ଆଞ୍ଜେଲିକ୍ ଗାଇଡାନ୍ସ ସହିତ। ଯେଉଁମାନେ ପୂର୍ବ ଭାଦ୍ରବ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ପର୍ସନାଲ ଲାଇଫ୍ ପାଇଁ ଆସିଛି ହାଇ ପ୍ରିଷ୍ଟେସ୍ର କାର୍ଡ଼ ଏବଂ ଡେଥ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣମାନେ ରେଷ୍ଟ ଅଫ୍ 2024ରେ ବହୁତ ହି ଏନର୍ଜେଟିକ୍ ରହିବେ। ହାଇ ଏନର୍ଜି ଆପଣଙ୍କ ଭିତରେ ଶୋ ହେଉଛି। କିଛି ଗୋଟେ କରିଯିବାର ସ୍ପିରିଟ୍ ଆପଣଙ୍କ ଭିତରେ ଇଣ୍ଡିକେସନ୍ ହେଉଛି। ବହୁତ ବଡ଼ କିଛି ଗୋଟେ ଦୁଃଖ ଥିଲା ଆପଣଙ୍କ ମନରେ, ସେ ଦୁଃଖର ମଧ୍ୟ ଏଣ୍ଡ ହେବାକୁ ଯାଉଛି। ଗୋଟେ କୌଣସି ପ୍ରକାର କଷ୍ଟ ଆପଣଙ୍କୁ ବହୁତ ଦିନ ହେଲାଣି ବା ବହୁତ ବର୍ଷ ହେଲାଣି ଆପଣଙ୍କ ଭିତରେ ଯଦି କଣ୍ଟିନ୍ୟୁ ଥିଲା, ନିଜ ବଡ଼ି ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉ, ନିଜ ଫ୍ୟାମିଲି ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉ, କୌଣସି ପ୍ରକାର ଅସୁବିଧା ଆପଣଙ୍କ ମନରେ ବହୁତ ଦିନ ହେଲାଣି ଯଦି କିଛି କଣ୍ଟିନ୍ୟୁ କରିକି ଥିଲା, ତାର ସଲ୍ଭ ହେବାର ଇଣ୍ଡିକେସନ୍ ଆସୁଛି। ବହୁତ ହିଁ ଭଲ ଅଛି। ଆପଣ ଚାହିଁଲେ ଟିକେ ସ୍ପିରିଚୁଆଲ୍ ୱାର୍ଲଡ଼ ପ୍ରତି ଟିକେ ଇନକ୍ଲାଇନ୍ ରହିଲେ ବି ଭଲ ହେବ। ପୂଜା ପାଠ କରିବା, ଦାନ ଧର୍ମ କରିବା, ଏଇସବୁ ଲାଇନ୍, ମନ୍ଦିର ଫନ୍ଦିର ଯିବା, ଏଇସବୁରେ ଯଦି ଆପଣ ଟିକେ ନିଜ ଲାଇଫ୍କୁ ଡେଡିକେଟ୍ କରିବେ, ବହୁତ ହିଁ ପଜିଟିଭ୍ ଆପଣଙ୍କୁ ରେଜଲ୍ଟ ମିଳିବ। କାହିଁକିନା ହାଇ ପ୍ରିଷ୍ଟେସ୍ କାର୍ଡ଼ ଗୋଟେ ହେଉଛି ସ୍ପିରିଚୁଆଲ୍ କାର୍ଡ଼, ସ୍ପିରିଚୁଆଲ୍ ପଜିଟିଭିଟିର କାର୍ଡ଼। ବହୁତ high level of energy High Priestess card indicate କରେ। ଡେଥ୍ କାର୍ଡ଼ ତ ଇଣ୍ଡିକେଟ୍ କରେ, ଆପଣଙ୍କୁ କହିଲେ ଗୋଟେ କୌଣସି ଦୁଃଖର ଅନ୍ତ ଘଟିବାର ଇଣ୍ଡିକେସନ୍ ଆସେ ବା ଗୋଟେ ଜିନିଷ ବହୁତ ଦିନ ହେଲାଣି ଚାଲିଥିଲା, ସରୁ ହିଁ ନଥିଲା, ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଗୋଟେ ଦୁଃଖ କହିପାରନ୍ତି, ଯାହା ବି କହିପାରନ୍ତି, ଗୋଟେ ତାର ଏଣ୍ଡ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆପଣ ନିଜ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ କୌଣସି କ୍ୱେଶ୍ଚିନ୍ ପଚାରିପାରନ୍ତି, ୟେସ୍ ନୋ କ୍ୱେଶ୍ଚିନ୍ ବା କ'ଣ ଆପଣଙ୍କ ପାଇଁ ଆସୁଛି। ତାପରେ ଆମେ ଆଞ୍ଜେଲିକ୍ ଗାଇଡାନ୍ସ ଚେକ୍ କରିଦେବା ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ ୟେସ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ବହୁତ ହିଁ ପଜିଟିଭ୍ ଆପଣ ରହିବେ। ଯେଉଁମାନେ ମ୍ୟାଟର୍ନିଟି ରିଲେଟେଡ଼୍ କୌଣସି ପଜିଟିଭ୍ ରେଜଲ୍ଟ ଚାହୁଁଥିଲେ, ସେଇ ରିଲେଟେଡ଼୍ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କ ଲାଇଫ୍ରେ ଆସିପାରେ। ମନି ରିଲେଟେଡ଼୍ ମଧ୍ୟ ଆପଣ ବହୁତ ହି ବେନିଫିଟ୍ ଆପଣ ପାଇବେ। ଓଭରଅଲ୍ ଆପଣଙ୍କର ବହୁତ ହିଁ ବଢ଼ିଆ ରହିଛି। ବର୍ତ୍ତମାନ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ୱେଟ୍। ଏଇଟା ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ ବିଗ୍ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସିବାର ଅଛି। ୱେଟ୍ କରନ୍ତୁ। ସବୁର ଗୋଟେ ଫିକ୍ସ ଟାଇମ୍ ଥାଏ, ସବୁର ଗୋଟେ ଫିକ୍ସ ଟେନ୍ୟୁର୍ ଥାଏ। ଏତିକି ବର୍ଷରେ, 10 ବର୍ଷରେ ଆପଣଙ୍କୁ ଏହା ମିଳିବାର ଅଛି, 15 ବର୍ଷରେ ଆପଣଙ୍କୁ ଏହା ମିଳିବାର ଅଛି। ତ ୱେଟ୍ କରିଯାଆନ୍ତୁ। ଯଦି କୌଣସି ପ୍ରକାର ଆପଣ ଫେଲୁଅର୍ ଫେସ୍ କରିଛନ୍ତି, ମେ ବି କିଛିଟା ଇଣ୍ଡିକେସନ୍ ଆସୁଛି ରିସେଣ୍ଟ ଟାଇମ୍ରେ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆପଣଙ୍କ ମନ ଦୁଃଖ କରିଥିଲା, ବଟ୍ ବହୁତ ଶୀଘ୍ର ଗୋଟେ ବିଗ୍ ଅପରଚ୍ୟୁନିଟି ଆପଣଙ୍କର ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିବା କ୍ୟାରିୟର ପାଇଁ। କ୍ୟାରିୟରରେ ଆପଣଙ୍କର ଆସିଛି ଏପଟେ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଲଭର୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଫାଷ୍ଟ ହାଫ୍ ଯଦିଓ 2024, ରେଷ୍ଟ ଅଫ୍ 2024ର ଫାଷ୍ଟ ହାଫ୍ ଆପଣଙ୍କ ପଜିଟିଭ୍ ରହିବ, ବଟ୍ ଲାଟର ହାଫ୍ ଆଡ଼କୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ନିଜ କ୍ୟାରିୟରରେ ମେ ବି ଏମିତି କୌଣସି ହେଇଥିବ, ଆପଣ ବହୁତ ଚାହିଁଥିଲେ କି ଗୋଟେ ଜବ୍ ଆପଣଙ୍କର ହେଇଯିବ କି ଏଥିରେ ହେଇଯିବାର ସିଓର ଚାନ୍ସେସ୍ ଅଛି, ବଟ୍ ସେମିତି ନ ହେଇପାରେ। ନିଜ ଲୋକ ଗୋଟେ ଧୋକା କରିବାର ମଧ୍ୟ ଚାନ୍ସେସ୍ ରହିଛି। ତ ସେଇ ରିଲେଟେଡ଼୍ ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ପ୍ରକାର ଷ୍ଟେପ୍ସ ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ ନେବାକୁ ଚାହୁଁଛନ୍ତି, ତେବେ ଫାଷ୍ଟ ହାଫ୍ରେ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ୟେସ୍ ନୋ କ୍ୱେଶ୍ଚିନ୍ କ'ଣର ଆନ୍ସର୍ ରହିଛି। ଆପଣଙ୍କ ପାଇଁ ୟେସ୍ କାର୍ଡ଼ ଆସିଛି, ଦ ଏମ୍ପ୍ରେସ୍ କାର୍ଡ଼ ଆସିଛି। ବହୁତ ହିଁ ଫର୍ଟିଲିଟି ବାଲା କାର୍ଡ଼ ଆପଣ କହିପାରିବେ। ବହୁତ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣଙ୍କ କ୍ୟାରିୟର, ଯାହା କ୍ୱେଶ୍ଚିନ୍ ପଚାରିଥିଲେ ତାର ୟେସ୍ ରହୁଛି ଏବଂ ତା ସହିତ ସବୁ ପ୍ରକାର ବେନିଫିଟ୍ ମଧ୍ୟ ଆସୋସିଏଟେଡ଼ ହେଇକି ଅଛି। ଗୋଟେ ପଜିଟିଭିଟି ଆପଣଙ୍କୁ ଲକ୍ଜରୀ ମ୍ୟାଟରରେ ବେନିଫିଟ୍ ଦେବ, ପଇସା ମ୍ୟାଟରରେ ବେନିଫିଟ୍ ଦେବ, ହେଲ୍ଥ କୁହନ୍ତୁ, ଯାହା କୁହନ୍ତୁ, ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ଥିଲା, ଓଭରଅଲ୍ ଗୋଟେ ବେନିଫିଟ୍ ଆପଣଙ୍କୁ ଦେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି।
ରିମେନ୍ ପଜିଟିଭ୍, ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି। ରିମେନ୍ ପଜିଟିଭ୍, ଆପଣ ପଜିଟିଭ୍ ରୁହନ୍ତୁ। ସବୁ ଜିନିଷ ନିଜ କ୍ୟାରିୟର ଯଦି କିଛି ମିଳୁଛି ବା ନ ମିଳୁଛି, ପଜିଟିଭ୍ ଭ୍ୟୁ ପଏଣ୍ଟରେ ଦେଖନ୍ତୁ କି ମେ ବି ଆପଣଙ୍କ ପାଇଁ ଆହୁରି କିଛି ବେଟର୍ ଜିନିଷ ଭଗବାନ ଆପଣଙ୍କ ପାଇଁ ପ୍ଲାନ୍ କରିଛନ୍ତି, ସେଥିପାଇଁ ଏ ଜିନିଷଟି ହେଲାନି। ଏଇ ପ୍ରକାର ଆପଣ ଆଟିଚ୍ୟୁଡ଼୍ ଯଦି ନେଇକି ଚାଲିବେ, ଜୀବନରେ ବହୁତ ଆଗକୁ ଯିବାର ଚାନ୍ସେସ୍ ଅଛି ଏବଂ ଆଞ୍ଜେଲ୍ସଙ୍କର ଆପଣଙ୍କ ଉପରେ ବ୍ଲେସିଂସ୍ ରହିବ। ବର୍ତ୍ତମାନ ଲଭ୍ ଏବଂ ପାର୍ଟନରସିପ୍ରେ ଦେଖିବା, ଆପଣଙ୍କର ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍ସକୁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କର ଆସିଛି। ଯେଉଁମାନେ ନୂଆ ରିଲେସନ୍, ଯେଉଁମାନଙ୍କ ମ୍ୟାରେଜ୍ ହେବାକୁ ଯାଉଛି ବା ନୂଆ ରିଲେସନ୍ ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବ। ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ କମ୍ବିନେସନ୍ ହେଇକି ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ନିଜ ଗୋଲ୍ ଆଡ଼କୁ ଆହୁରି କ୍ଲୋଜ୍ ପଳାଇବେ ରେଷ୍ଟ ଅଫ୍ 2024ରେ ଯାହା ସବୁ ରିମେନ୍ ମାସ ରହିଲା। ଯଦି ସେମ୍ ଜିନିଷକୁ ଆମେ ପାର୍ଟନରସିପ୍ ବିଜନେସ୍ ବିଷୟରେ ଇଣ୍ଟରପ୍ରିଟ୍ କରିବା, ତେବେ ମନି ୱାଇଜ୍ ଆପଣଙ୍କୁ କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ ବା ମନି ରିଲେଟେଡ୍ ଆପଣଙ୍କୁ କୌଣସି ପ୍ରଫିଟ୍ ମିଳିବାର ହେଭିଲି ଚାନ୍ସେସ୍ ରହିଛି। ତା ସହିତ ଆପଣ ନିଜ ପାର୍ଟନରସିପ୍ ବିଜନେସ୍ରେ ଯେଉଁ ପ୍ରକାର ଗୋଟେ ଗୋଲ୍ ସେଟ୍ କରିଥିଲେ କି ମୋତେ 2024ର ଏଣ୍ଡକୁ ଏଇ ଜାଗାରେ ପହଞ୍ଚିବାର ଅଛି ବା ଏଇ ପୋଜିସନରେ ପହଞ୍ଚିବାର ଅଛି, ଡେଫିନେଟଲି ଆପଣଙ୍କୁ ମିଳିବାର ଚାନ୍ସେସ୍ ହାଇଲି ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ୟେସ୍ ନୋ କ୍ୱେଶ୍ଚିନ୍ ଦେଖିଦେବା। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଅର୍ ଲଭ୍ ଲାଇଫ୍ ପାଇଁ କିନା କ'ଣ ଆପଣଙ୍କ ପାଇଁ ଆନ୍ସର୍ ରହିଛି, ଆପଣ ନିଜ କ୍ୱେଶ୍ଚିନ୍ ଭାବିପାରନ୍ତି। ଆପଣଙ୍କ ପାଇଁ ୟେସ୍ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି। ଟେମ୍ପରେନ୍ସ କାର୍ଡ଼ ଗୋଟେ ୟେସ୍ କାର୍ଡ଼, ବଟ୍ ତା ସହିତ ମେସେଜ୍ ରହିବ କି ଆପଣ ମନକୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେଥିରେ ଯାଆନ୍ତୁ, ଆପଣଙ୍କୁ ହାଇଲି ପଜିଟିଭ୍ ରେଜଲ୍ଟ ମିଳିବ। ୟେସ୍ କାର୍ଡ଼ ଏବଂ ନିଜ ମନ କଥା ଶୁଣିବାର କାର୍ଡ଼, ଗୋଟେ ଭଗବାନଙ୍କର ବ୍ଲେସିଂସ୍ ବାଲା କାର୍ଡ଼ ଆପଣ କହିପାରିବେ। ବହୁତ ହିଁ ପଜିଟିଭ୍ ଆପଣଙ୍କର ଓଭରଅଲ୍ ଆସିଛି। ବର୍ତ୍ତମାନ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସିଛି। Let go. Let go ହେଉଛି ଆପଣଙ୍କ ପୂର୍ବରୁ ଯାହା ଘଟିଥିଲା, ନିଜ ଲଭ୍ ଲାଇଫ୍ରେ ହଉ, ନିଜ ପାର୍ଟନରସିପ୍ ବିଜନେସ୍ରେ ହଉ, କିଛିଟା ସମସ୍ତଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥାଏ, ତ ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ଭୁଲିକିନା ଆଗକୁ ବଢ଼ନ୍ତୁ। ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ପାଷ୍ଟରେ କ'ଣ କ୍ଷତି ହେଇଥିଲା, ପାଷ୍ଟରେ କ'ଣ କିଏ ଭୁଲ ଭାଲ କରିଥିଲା, କିଏ ଆପଣଙ୍କୁ ଧୋକା ଦେଇଥିଲା, ତ ସେଇ ଜିନିଷକୁ ଛାଡ଼ିକିନା ଆଗକୁ ବଢ଼ିବା ପାଇଁକିନା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆମେ ଜାଣିବା ଉତ୍ତର ଭାଦ୍ରବ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଯେଉଁମାନେ ଉତ୍ତର ଭାଦ୍ରବ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ପର୍ସନାଲ୍ ଲାଇଫ୍ରେ ଆପଣ ବହୁତ ପ୍ରକାର ଷ୍ଟ୍ରେସ୍ର ସଫର କରିପାରନ୍ତି। ନିଜ କ୍ୟାରିୟର ରିଲେଟେଡ଼୍ ହଉ, ନିଜ ଫ୍ୟାମିଲି ରିଲେଟେଡ଼୍ ହଉ, ନିଜ ଛୁଆଙ୍କ ପାଇଁ ହଉ, ନିଜ ପ୍ୟାରେଣ୍ଟସ୍ଙ୍କ ପାଇଁ ହଉ, ଯାହା ବି କିଛି ହଉ, ଗୋଟେ କୌଣସି ପ୍ରକାର ଷ୍ଟ୍ରେସ୍ ଆପଣ ସେଥିରେ ଓଭର ବର୍ଡ଼ନ୍ ହେଇଯିବେ। ବହୁତ ହି ହାଇ ଲେଭେଲ୍ ଅଫ୍ ଷ୍ଟ୍ରେସ୍ ରହିବାର ଇଣ୍ଡିକେସନ୍ ରହିଛି। କିନ୍ତୁ ତା ସହିତ କମ୍ବିନେସନ୍ରେ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଗୋଟେ ହାପି ବାଲା ଫ୍ୟାମିଲିର ଭାଇବ୍ସ ଇଣ୍ଡିକେଟ୍ କରେ। କୌଣସି ଫ୍ୟାମିଲି ତରଫରୁ ଆପଣଙ୍କୁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିପାରେ ବା ଆପଣଙ୍କର କୌଣସି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସିପାରନ୍ତି, ଗୋଟେ ସେଲିବ୍ରେସନ୍ ବାଲା ମାହୋଲ ରହିପାରେ। ଫ୍ୟାମିଲି ତରଫରୁ ଆପଣ ହାଇଲି ପର୍ସନାଲ୍ ଲାଇଫ୍ରେ ବହୁତ ଖୁସି ମିଳିବାର ଆପଣଙ୍କ ଚାନ୍ସେସ୍ ରହିଛି। ଯେତେବେଳେ ବି ଆପଣଙ୍କୁ ଷ୍ଟ୍ରେସ୍ ଫିଲ୍ ହେଉଛି, ଆପଣଙ୍କୁ ଲାଗୁଛି କି ଆପଣ ଫେଲୁଅର ଫେସ୍ କରୁଛନ୍ତି, ସେତେବେଳେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇନଡାଇରେକ୍ଟଲି ଇଣ୍ଡିକେଟ୍ କରୁଛି କି ଫ୍ୟାମିଲି ସହିତ ଯେତେ ଆପଣ ଫ୍ୟାମିଲି ସହିତ କ୍ଲୋଜ୍ ହେଇକି ରହିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆଉ କେଉଁଠି ନା କେଉଁଠି ଫ୍ୟାମିଲି ବି ଆପଣଙ୍କୁ ନେଇ ଖୁସି ହେବ ଏବଂ ଆପଣ ଯେଉଁମାନେ ଦୂରରେ ବି ଅଛନ୍ତି, ଫୋନ୍ ଦ୍ୱାରା କଣ୍ଟାକ୍ଟ ହଉ, ଦେଖା କରିବା ହଉ, ଯାହା କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ୟେସ୍ ଆଉ ନୋ କ୍ୱେଶ୍ଚିନ୍ ଦେଖିଦେବା। ଆପଣଙ୍କ ପର୍ସନାଲ ଲାଇଫ୍ ରିଗାର୍ଡ଼ିଂ କ'ଣ ରହିଛି, ନିଜ କ୍ୱେଶ୍ଚିନ୍ ଆପଣ ଭାବିପାରନ୍ତି। ଆପଣଙ୍କ ପାଇଁ ନୋ କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ସେ କାମରେ ଆଗକୁ ବଢ଼ିବେ, ବହୁତ ହିଁ ଆପଣମାନେ ମନରୁ ମନ ଭାଙ୍ଗିଗଲା ପରିକା ଇନସିଡେଣ୍ଟ କୌଣସି ପ୍ରକାର ଆପଣଙ୍କ ସହିତ ହେଇପାରେ। ଥ୍ରୀ ଅଫ୍ ସୋର୍ଡ ଗୋଟେ ହାଇଲି ନେଗେଟିଭ୍ କାର୍ଡ଼, ତେଣୁକରି ଆପଣ ଯଦି କିଛି ମାସ ପାଇଁକିନା ଯଦି ସ୍କିପ୍ କରିପାରିବେ, କିଛି ମାସ ପାଇଁ ଯଦି ଡିଲେ କରିପାରିବେ, ତାହେଲେ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆମେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା, ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଗାଇଡାନ୍ସ ରହୁଛି।
ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି, କମ୍ୟୁନିକେଟ୍ କ୍ଲିୟରଲି। ଆପଣ ଯାହା ଯେଉଁ ନିଜ ପର୍ସନାଲ୍ ଲାଇଫ୍ରେ ଯାହା ବି କରିବାକୁ ଚାହୁଁଛନ୍ତି, ନିଜ କ୍ଲୋଜ୍ ଲୋକଙ୍କ ପାଇଁ ନିଜ ପର୍ସନାଲ୍ ଲାଇଫ୍ରେ ଯାହା ବି କରିବାକୁ ଚାହୁଁଛନ୍ତି, କ୍ଲିୟରଲି ବସି କଥା ହୁଅନ୍ତୁ କି ମୁଁ ତୁମ ପାଇଁ ଏଇଆ କରିବାକୁ ଚାହୁଁଛି କି ମୁଁ ମୋ ନିଜ ପାଇଁକିନା ଏଇଆ କରିବାକୁ ଚାହୁଁଛି, ଯାହାର ଆଉଟକମ୍ ଏଇଆ ହେବ। ତ ଆପଣ ଯଦି ନିଜ ଯାହା ଆପଣ ନିଜ ପାଇଁ ଡିସାଇଡ଼୍ କରିଛନ୍ତି, ଯଦି ଅନ୍ୟମାନଙ୍କୁ ପ୍ରପରଲି ଆପଣ ବୁଝେଇ ପାରିବେ, ନିହାତି ସେମାନେ ଆପଣଙ୍କ ଲାଇଫ୍ ବଞ୍ଚେଇବାକୁ ଆଲାଉ କରିବେ, ଯାହା ଏଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସିଛି। ତ ଆପଣ କେଉଁଠି ନା କେଉଁଠି ନିଜ କମ୍ୟୁନିକେସନ୍ ସ୍କିଲ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ କ୍ୟାରିୟର ଦେଖିବା। କ୍ୟାରିୟରରେ ଆପଣଙ୍କ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କ୍ୟାରିୟରରେ ଆପଣ କେଉଁଠି ଷ୍ଟକ୍ ହେଇଗଲା ପରିକା ଫିଲ୍ ହେବ, କୌଣସି ଗୋଟେ ଟ୍ରାପ୍ରେ ଫସିଗଲା ପରିକା ଫିଲ୍ ହେବ। ଆପଣଙ୍କୁ ଫିଲ୍ ହେବ କି ମୁଁ ଗୋଟେ ଜାଗାରେ ଅଟକି ଯାଇଛି, ମୋତେ ଏଥିରୁ ରିକଭରି କଲାବାଲା କେହି ନାହାନ୍ତି। ମେ ବି ଆପଣ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, କେଉଁଠି ଅଟକି ଯାଇପାରେ। ଜବ୍ ଚେଞ୍ଜ ପାଇଁ ଟ୍ରାଏ କରୁଥିଲେ, କୌଣସି କେସ୍ରେ ଅଟକି ଯାଇପାରେ। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ। ତା ସହିତ ଆପଣଙ୍କ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଠାରୁ ଭଗବାନ ନିହାତି କିଛି ଗୋଟେ ନେଇଯାଇଛନ୍ତି ଆପଣଙ୍କ କ୍ୟାରିୟର ରିଲେଟେଡ଼, ଯାହାକୁ ନେଇକି ଆପଣ ବହୁତ ନିଜ ମନରେ ଦୁଃଖ ଫିଲ୍ କରୁଛନ୍ତି କି ମୋର ସେଇ ଜାଗାରେ ଜଷ୍ଟ ଜବ୍ ହେବାର ଥିଲା, କାହିଁ ରହିଗଲା? ମୋର ଗୋଟେ ଭଲ ବିଜନେସ୍ ଆଇଡ଼ିଆ ଥିଲା, କାହିଁକି ସେଟଅପ୍ ହେଇପାରିଲାନି? କିନ୍ତୁ ତାଠୁ କେଉଁଠି ନା କେଉଁଠି ଗୋଟେ ବେଟର୍ ଜିନିଷ ମିଳିବାର ଅଛି, ସେଥିପାଇଁ ଏ ଇନସିଡେଣ୍ଟଟି ହେଇଛି। ବର୍ତ୍ତମାନ ଆପଣଙ୍କର ୟେସ୍ ନୋ କ୍ୱେଶ୍ଚିନ୍ ଦେଖିଦେବା, କ'ଣ ଆପଣଙ୍କ ପାଇଁ ରହିଛି ନିଜ କ୍ୟାରିୟର ରିଗାର୍ଡ଼ିଂ। ଆପଣଙ୍କ ପାଇଁ ୟେସ୍ର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଭିକ୍ଟ୍ରି ଆପଣଙ୍କୁ ନିହାତି ମିଳିବାର ଅଛି, ଯାହା ବି ଆପଣ କ୍ୱେଶ୍ଚିନ୍ ନିଜ ମନରେ ଭାବିଥିଲେ, ଏବଂ ବହୁତ ଗୁଡ଼ା ଖୁସି ଆପଣଙ୍କୁ ମିଳିବାର ମଧ୍ୟ ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି "There is something better." କ'ଣ କିଛି ଗୋଟେ ନୂଆ ବେଟର୍ ଜିନିଷ ଆପଣଙ୍କ ପାଇଁ ମିଳିବାକୁ ଅଛି। ଆଉ ତା ସହିତ ଆପଣଙ୍କର ଯଦି ନେକ୍ସଟ ଆମେ ଦେଖିବା କି ଆପଣଙ୍କର ହ୍ୱିଲ୍ ଅଫ୍ ଫର୍ଚୁନ୍ ଏବଂ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରିଛି କି ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି ଏବଂ କୌଣସି କ୍ଲୋଜ୍ ଲୋକଙ୍କ ଦ୍ୱାରା ଆପଣ ବହୁତ ବେନିଫିଟ୍ ପାଇବାର ଚାନ୍ସେସ୍ ମଧ୍ୟ ରହିଛି। ବହୁତ ହି ବଢ଼ିଆ କାର୍ଡ଼ ଆସିଛି। ଯଦି ପାର୍ଟନରସିପ୍ରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ନୂଆ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଲଭ୍ ରିଲେସନ୍ ଥିଲେ ନିଜ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ରେଷ୍ଟ ଅଫ୍ 2024 ଆପଣଙ୍କ ପାଇଁ ବହୁତ ହି ବ୍ଲେସିଂସ୍ ବାଲା ଇୟର୍ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ନିଜର ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଭାବିପାରନ୍ତି। ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି ଆନ୍ସର୍। ଆପଣଙ୍କ ପାଇଁ ୟେସ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଗୋଟେ ଫର୍ଟିଲିଟିର କାର୍ଡ଼, ଗୋଟେ ଓମେନ୍ ପାୱାରର କାର୍ଡ଼ ଆସିଛି। ବହୁତ ହି ବଢ଼ିଆ। ଓଭରଅଲ୍ ମନି ୱାଇଜ୍ ବେନିଫିଟ୍ ପାଇବେ, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ପାଇବେ। ଓଭରଅଲ୍ ଆପଣ ଯେମିତି ନିଜ ରିଲେସନକୁ ଚାହୁଁଥିଲେ, ଯେମିତି ପାର୍ଟନରସିପ୍ ବିଜନେସ୍ ଚାହୁଁଥିଲେ ହଉ ବୋଲି, ସେମିତି ଡେଫିନେଟଲି ହେବାର ଚାନ୍ସେସ୍ ରହିଛି। ଆପଣ ଆଗକୁ ବଢ଼ିପାରନ୍ତି। ଆଞ୍ଜେଲିକ୍ ଗାଇଡାନ୍ସ ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସୁଛି। Remain positive. ଆପଣ ପଜିଟିଭ୍ ରହିକିନା ସବୁ ଷ୍ଟେପ୍ସ ଭାବନ୍ତୁ, ସବୁ ଷ୍ଟେପ୍ସ ନିଅନ୍ତୁ, ନିଜ ପାର୍ଟନରସିପ୍ରେ ହଉ, ଲଭ୍ ଲାଇଫ୍ରେ ହଉ, ପଜିଟିଭ୍ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରି ଯଦି ଆପଣ ଆଗକୁ ବଢ଼ିବେ, ତେବେ ଡେଫିନେଟଲି ଆପଣଙ୍କର ଭିକ୍ଟ୍ରି ହେବା ସୁନିଶ୍ଚିତ ଅଟେ। ବର୍ତ୍ତମାନ ଆମେ ଦେଖିବା ରେବତୀ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଦେଖିଦେବା ଆମେ ପର୍ସନାଲ ଲାଇଫ୍, କ୍ୟାରିୟର ଏବଂ love life or partnership business. Personal life ପାଇଁକିନା ଆପଣ ଏଠି ଆସିଛି ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ରେଷ୍ଟ ଅଫ୍ 2024 ଆପଣଙ୍କ ପର୍ସନାଲ ଲାଇଫ୍ ରିଗାର୍ଡ଼ିଂ ବହୁତ ହିଁ ଷ୍ଟ୍ରେସଫୁଲ୍ ହେଇପାରେ, କାହିଁକି ନା ଆପଣଙ୍କ ସେପଟେ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏପଟେ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଦୁଇଟା ଯାକ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ଯେତେ 100 ଗୁଣା ଏଫର୍ଟ ଦେଲେ 1% ଆପଣଙ୍କୁ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ତେଣୁକରି ଆପଣଙ୍କୁ ବହୁତରୁ ବହୁତ ଆପଣଙ୍କୁ ନିଜ ପର୍ସନାଲ୍ ଲାଇଫ୍ରେ ୱାର୍କ କରିବାକୁ ପଡ଼ିବ ଯଦି ଆପଣ ରେଜଲ୍ଟ ଚାହୁଁଛନ୍ତି। ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି କୌଣସି ଆପଣଙ୍କର ମତଭେଦ ହେଲା ପରିକା ଜିନିଷ ହେଇପାରେ। ଆପଣଙ୍କ କଲିଗ୍ସମାନଙ୍କ ସହିତ ହଉ, ନିଜ ପ୍ୟାରେଣ୍ଟସ୍ମାନଙ୍କ ସହିତ ହଉ, ଫ୍ୟାମିଲି ଲୋକଙ୍କ ସହିତ ଆପଣଙ୍କର ବି କୌଣସି ପ୍ରକାର ମତଭେଦ ହେବାର ଇଣ୍ଡିକେସନ୍ ଅଛି। ତ ସେହିପରି ଯେତେବେଳେ ସିଚୁଏସନ୍ ଆସୁଛି, ସେ ଜିନିଷକୁ ଆଭଏଡ଼ କରନ୍ତୁ। ବାକି ଆପଣଙ୍କ ପାଇଁ ବର୍ତ୍ତମାନ ଦେଖିଦେବା କ'ଣ କ୍ୱେଶ୍ଚିନ୍ର ଆନ୍ସର୍ ରହିଛି। ୟେସ୍ ଅର୍ ନୋ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆପଣଙ୍କ ପାଇଁ ରହୁଛି। ଆପଣ ଯାହା କ୍ୱେଶ୍ଚିନ୍ ଭାବିଥିଲେ ତା ପାଇଁକିନା ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Ten of Pentacles card definitely yes card. ଯାହା ଆପଣ ଭାବୁଥିଲେ ନିହାତି କରନ୍ତୁ। ଆପଣଙ୍କୁ ମନି ୱାଇଜ୍ ବେନିଫିଟ୍ ଦେବ। କେଉଁଠି ନା କେଉଁଠି ନୂଆ ଲୋକ ଆପଣଙ୍କ ସହିତ ଆସୋସିଏଟ୍ ହେବେ, ଲୟାଲ ଲୋକ ଆପଣଙ୍କୁ ମିଳିବେ, ନିଜ କର୍ମପଥରେ ମିଳିବେ। ବହୁତ ହିଁ ବଢ଼ିଆ ପଜିଟିଭ୍ କାର୍ଡ଼ ଅଛି। ଡେଫିନେଟଲି ସେ ଡିରେକ୍ସନରେ ଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ରହିଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି if you believe. ଆପଣ ଯଦି ନିଜ ଉପରେ ନିଜେ ବିଶ୍ୱାସ କରିବେ, ନିଜ କର୍ମ ଉପରେ ବିଲିଭ୍ କରିବେ, ଡେଫିନେଟଲି ଆପଣ ନିଜ ପର୍ସନାଲ୍ ଲାଇଫ୍ରେ ଯେଉଁ ଷ୍ଟାଟସ୍ ଷ୍ଟାଣ୍ଡାର୍ଡ଼ ଚାହୁଁଛନ୍ତି, ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର ପାଇଁ ଆପଣଙ୍କ ପାଇଁ କ'ଣ ରହିଛି। କ୍ୟାରିୟର ପାଇଁ ଆପଣଙ୍କର ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ରେଷ୍ଟ ଅଫ୍ 2024 ଆପଣଙ୍କ କ୍ୟାରିୟର ରିଲେଟେଡ୍ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିଦେବ। ମ୍ୟାଜିସିଆନ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ କି ଏକ୍ସପର୍ଟିଜ୍ ଲେଭେଲକୁ ଇଣ୍ଡିକେଟ୍ କରେ, ଆପଣଙ୍କ ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରିକି ଆଗକୁ ବଢ଼ିବାର କାର୍ଡ଼ କହିପାରିବେ। ଏଇଟା ବହୁତ ମାନେ ଏକ୍ସେସିଭ୍ ରେଟ୍ରେ ଆପଣଙ୍କୁ ସକ୍ସେସ୍ ଦେଇପାରେ ରେଷ୍ଟ ଅଫ୍ 2024। କେଉଁଠି ନା କେଉଁଠି ଆପଣଙ୍କର ଥ୍ରୀ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଗୋଟେ ସେଲିବ୍ରେସନ୍ର କାର୍ଡ଼। ମେ ବି ବହୁତ ଦିନ ହେଲାଣି ଆପଣ ଯେଉଁ ଜବ୍ ପାଇଁ ୱେଟ୍ କରିଥିଲେ, ଯେଉଁ ବିଜନେସ୍କୁ ସେଟଅପ୍ କରିବା ପାଇଁ ଚାହିଁଥିଲେ, ରେଷ୍ଟ ଅଫ୍ 2024ରେ ଆପଣଙ୍କୁ ସେଇ ରିଗାର୍ଡ଼ିଂ ପଜିଟିଭ୍ ରେସ୍ପନ୍ସ ମିଳିପାରେ, ନ୍ୟୁଜ୍ ମିଳିପାରେ ବା ଆପଣଙ୍କ ନୂଆ ଜବ୍ରେ କିଛିଟା ଯାହା କେତେ ଲୋକ ପ୍ରମୋସନ୍ ଚାହାନ୍ତି, କେତେ ଲୋକ ଜବ୍ ସୁଇଚ୍ ଚାହାନ୍ତି, ଯାହା ବି ଆପଣ ଚାହୁଁଥିଲେ, ନିଜ କ୍ୟାରିୟର ଗ୍ରୋଥ୍ ଆପଣଙ୍କ ଅନୁସାରେ ଯାହା ଆପଣ ଆଇଡେଣ୍ଟିଫାଇ କରନ୍ତି, ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆମେ କି ଆପଣଙ୍କ ପାଇଁ ୟେସ୍ ଅର୍ ନୋ କାର୍ଡ଼ରେ କ'ଣ ଆସୁଛି। ନିଜ କ୍ୱେଶ୍ଚିନ୍ ଆପଣ ଭାବିପାରନ୍ତି ନିଜ କ୍ୟାରିୟର ରିଗାର୍ଡ଼ିଂ। ଆପଣଙ୍କ ପାଇଁ ହର୍ମିଟ୍ କାର୍ଡ଼ ଆସିଛି। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଯେଉଁ ଜିନିଷ କମ୍ପ୍ଲିଟଲି ବ୍ଲାଙ୍କ ଥିଲା, ଆପଣଙ୍କୁ କିଛି ବାଟ ହିଁ, ଯେଉଁମାନେ ପ୍ରମୋସନ୍ ରିଲେଟେଡ଼୍ କାମ ଧର କରିବାକୁ ଚାହୁଁଥିଲେ, ତାଙ୍କୁ କୌଣସି ପ୍ରକାର ମିଳୁନଥିଲା, ବାଟ ମିଳୁନଥିଲା, ସେମାନେ କାହା ସହିତ କଥା ହେବେ, କେମିତି କ'ଣ କରିବେ, କେମିତି ଆପ୍ଲାଏ କରିବେ। ତ ରେଷ୍ଟ ଅଫ୍ 2024ରେ ଆପଣଙ୍କୁ ଗୋଟେ ହାଲକା ଗୋଟେ ହିଣ୍ଟ ମିଳିପାରେ କି ଆପଣଙ୍କୁ କେଉଁ ଜିନିଷରେ କେଉଁ ଡାଇରେକ୍ସନରେ ଯିବା ଦରକାର କି ଆପଣ ପଜିଟିଭ୍ ରେଜଲ୍ଟ ପାଇବେ। ଯେଉଁମାନେ ଜବ୍ରେ ଜଏନ୍ କରିବାକୁ ଚାହୁଁଥିଲେ, ଷ୍ଟୁଡେଣ୍ଟ ଯେଉଁମାନେ ଥିଲେ, ତାଙ୍କୁ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ତ କୌଣସି ନା କୌଣସି ଜାଗାରୁ ଆପଣଙ୍କୁ ହାଲକା ଗୋଟେ ନ୍ୟୁଜ୍, ହାଲକା ଗୋଟେ ରେସ୍ପନ୍ସ ଆସିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ୱେଟ୍। ମାନେ ଏଠି ୱେଟ୍ର ରେସ୍ପନ୍ସର ମାନେ ଯଦି ମିନିଂ କହିବା ଆମେ କି ଟିକେ ୱେଟ୍ କରିଯାଆନ୍ତୁ, ଠିକ୍ ଟାଇମ୍ ଆସିଲେ ଆପଣଙ୍କ ଭାଗ୍ୟ ନିହାତି ଆପଣଙ୍କ ଫେଭରରେ ଯିବ ଏବଂ ଆପଣ ଯେଉଁ ପ୍ରକାର ଜବ୍ ଚାହୁଁଛନ୍ତି, ଯେଉଁ ପ୍ରକାର ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟରରେ ଯାହା ବି ଆପଣ ନିଜ କ୍ୟାରିୟରରେ ପରସ୍ୟୁ କରିବାକୁ ଚାହୁଁଛନ୍ତି, ଆପଣ ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ତ ଟିକେ ୱେଟ୍ କରିଯାଆନ୍ତୁ, ଡେଫିନେଟଲି ଆପଣଙ୍କ ପରେ ଆପଣଙ୍କ ଭାଗ୍ୟ ଚେଞ୍ଜେସ୍ ହେବ। ବର୍ତ୍ତମାନ ଦେଖିବା ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଅଛି। ଆପଣଙ୍କ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍କୁ ନେଇକିନା, କାହିଁକିନା ଷ୍ଟ୍ରେନ୍ଥ କାର୍ଡ଼ ଅଲରେଡ଼ି ଇଣ୍ଡିକେଟ୍ କରେ କି ଆପଣ କୌଣସି ପ୍ରକାର ସମସ୍ୟାରେ ଅଲରେଡ଼ି ଅଛନ୍ତି। ସେ ସମସ୍ୟାରୁ ଆପଣ ରିକଭରି କରିବା ପାଇଁ ଆପଣଙ୍କୁ ବହୁତ ସାରା ପେସେନ୍ସ ବର୍ତ୍ତମାନ ସୁଦ୍ଧା ବି ରଖିବାକୁ ପଡ଼ିବ। ଏବଂ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟୁ ଅଫ୍ ସୋର୍ଡସର କାର୍ଡ଼ ବି କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି କି ଏ ସିଚୁଏସନ୍ ଆହୁରି ସିଭିୟର ହେଇଯିବ। ତେଣୁକରି ଆପଣ ଯାହା ବି ଯେମିତି ବି କଥାବାର୍ତ୍ତା କରୁଛନ୍ତି, ଯେମିତି କମ୍ୟୁନିକେଟ୍ କରୁଛନ୍ତି, ଯେମିତି ଆପଣ ୱାର୍କ କରୁଛନ୍ତି, ଟିକେ କେୟାରଫୁଲି ସେସବୁ ଜିନିଷରେ ଆପଣ କାମ ବ୍ୟବହାର କରନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନୂଆ ଇନଭେଷ୍ଟମେଣ୍ଟ ଜେନେରାଲି ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ଯାହା ବି ଆପଣ ନିଜ ଲାଇଫ୍ରେ, ପର୍ସନାଲ ଲାଇଫ୍ରେ ଷ୍ଟେପ୍ସ ନେଉଛନ୍ତି, ନିଜ ପର୍ସନାଲ ବିଜନେସ୍ରେ ଷ୍ଟେପ୍ସ ନେଉଛନ୍ତି, ଭାବିଚିନ୍ତି ଷ୍ଟେପ୍ସ ନିଅନ୍ତୁ, କାହିଁକିନା ଆପଣଙ୍କ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟା ଡେଫିନେଟଲି ଆପଣଙ୍କୁ କୌଣସି ପ୍ରୋବ୍ଲେମରେ ପକାଇ ଦେବାର ଚାନ୍ସେସ୍ ଅଛି। ତେଣୁକରି ହାଇଲି କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ୟେସ୍ ଅର୍ ନୋ କାର୍ଡ଼ରେ କ'ଣ ଆପଣଙ୍କ ପାଇଁ ଆସିଛି।
ଆପଣଙ୍କ ପାଇଁ ୟେସ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଆପଣ ଯାହା କ୍ୱେଶ୍ଚିନ୍ ଭାବିଥିଲେ ୟେସ୍ ଆସିଛି। ବହୁତ ହି ଇମେନ୍ସ ମାତ୍ରାରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ମନି ୱାଇଜ୍ ବି କେଉଁଠି ନା କେଉଁଠି ବେନିଫିଟ୍ ଦେବ ଏବଂ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଯେଉଁଟାକି ଆପଣ ଏକ୍ସପେକ୍ଟ ବି କରିନଥିବେ, ସେଇ ପ୍ରକାରିଆ କିଛିଟା ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି କମ୍ପ୍ରମାଇଜ୍। କମ୍ପ୍ରମାଇଜ୍ ମାନେ କୌଣସି ଗୋଟେ ଜିନିଷ ଆପଣଙ୍କ ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଲଭ୍ ଲାଇଫ୍ରେ କୁହନ୍ତୁ, ଆପଣଙ୍କୁ କିଛିଟା କମ୍ପ୍ରମାଇଜ୍ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରିକି ଆଗକୁ ଚାଲିବାକୁ ପଡ଼ିବ। କାହିଁକିନା ଆପଣଙ୍କର ଅଲରେଡ଼ି ଟୁ ଅଫ୍ ସୋର୍ସର କାର୍ଡ଼ ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସିଥିଲା, ଯେଉଁଟାକି ଇଣ୍ଡିକେଟ୍ ଅଟୋମେଟିକ୍ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି କି ଆପଣ ଯଦି କମ୍ପ୍ରମାଇଜ୍ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରିବେ, ତେବେ ଲାଇଫ୍ରେ ଖୁସିରେ ରହିବେ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।